ଲର୍ଣ୍ଣିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତମ। ଶିଶୁ ବାତ୍ସଲ୍ୟର ପାର୍ଟ 2ରେ ଆମେ କାଲି ଦେଖିଥିଲେ, କିଛି ପାଠ ଜାଣିଥିଲେ। ଆଜି ଆମେ ଆଗକୁ ପଢ଼ିବା। କାଲି ଆମେ ଦେଖିଥିଲେ ଏ ତାପସୀ ପର୍ଯ୍ୟନ୍ତ। ତାପସୀ କହୁଛନ୍ତି, ଭଦ୍ରମୁଖ ନ ଖଲୁ ଅୟମ ଋଷିକୁମାର, ମହାଶୟ ଇଏ କୌଣସି ଋଷିକୁମାର ନୁହନ୍ତି। ତାପରେ ଆଜି ରାଜା କହୁଛନ୍ତି, ରାଜା ବାଲ ମୁପଲାଲୟମ୍ ନଚେନ୍ ମୁନିକୁମାର ଅୟମ୍ ଅଥ କୋସ୍ୟ ଗୋତ୍ର ପରିଚୟ। ରାଜା କ'ଣ କହୁଛନ୍ତି? ପିଲାଟି ପାଖକୁ ଯାଇ ଗେହ୍ଲା କରି କହୁଛନ୍ତି, ଏଇ ମୁନିକୁମାର ନାହିଁ, ନଚେନ୍ ମୁନିକୁମାର, ନଚେତ୍ ମୁନିକୁମାର ଅୟମ୍, ଯଦି ଇଏ ମୁନିକୁମାର ନୁହନ୍ତି, ଅଥ କୋଶ୍ୟ ଗୋତ୍ର ପରିଚୟ, ତାହେଲେ ତେବେ ଏହାର ବଂଶ ପରିଚୟ କ'ଣ? କିଏ ପଚାରୁଛନ୍ତି? ରାଜା ପଚାରୁଛନ୍ତି। ତାପସୀ ଉତ୍ତର ଦେଉଛନ୍ତି, ପୁରୁବଂଶ। ତାପସୀ କ'ଣ ଉତ୍ତର ଦେଲେ? ଇଏ କୌଣସି ମୁନିକୁମାର ନୁହନ୍ତି, ଇଏ ହେଉଛନ୍ତି ପୁରୁବଂଶଜ, ପୁରୁବଂଶ। ତେବେ ରାଜା କହୁଛନ୍ତି, ଆତ୍ମଗତମ କଥମ ଏକାନ୍ୱୟ ମମ। ଆତ୍ମଗତ ମନରେ, ଆତ୍ମାରେ କଥା ହେଉଛନ୍ତି, ମନେ ମନେ କଥା, ମନେ ମନେ ଭାବୁଛନ୍ତି, ସେଟା ମନେ ମନେ କହୁଛନ୍ତି, କଥମ ଏକାନ୍ୱୟ ମମ, କିପରି ମୋ ସହିତ ଇଏ ସମାନ ପରିଚୟ ଆସୁଛି, ମୋ ସହିତ କେମିତି ସମାନ? ପ୍ରକାଶମ ନ ପୁନଃ ଆତ୍ମଗତ୍ୟା ମାନୁଷାନାଦୀନାಂ ସ୍ଥାନಂ ପ୍ରାପ୍ତବ୍ୟମ୍। କ'ଣ କହୁଛନ୍ତି? ପ୍ରକାଶମ ଅର୍ଥାତ୍ ପ୍ରକାଶ କରିକି କହୁଛନ୍ତି, ପୁଣି କେହି ନିଜ ଇଚ୍ଛାରେ ଏଠାରେ ନ ପୁନଃ ଆତ୍ମଗତ୍ୟା, ଆତ୍ମଗତ୍ୟା ଅର୍ଥାତ୍ ନିଜ ମନ ଇଚ୍ଛା ହିସାବରେ, ମନ ଇଚ୍ଛାରେ ମାନୁଷାନାମିଦಂ ସ୍ଥାନಂ ପ୍ରାପ୍ତବ୍ୟମ୍, ଏହି ସ୍ଥାନରେ ପହଞ୍ଚିବା ସହଜ କଥା ନୁହଁ। କ'ଣ କହୁଛନ୍ତି? ପ୍ରକାଶ କରିକି କହୁଛନ୍ତି, ନ ପୁନଃ ଆତ୍ମଗତ୍ୟା, ଏହି ସ୍ଥାନକୁ କେହି ନିଜ ଇଚ୍ଛାରେ, ଆତ୍ମଗତ୍ୟା ନିଜ ଇଚ୍ଛାରେ ଆସିପାରିବ ନାହିଁ। ତାପସୀ କହୁଛନ୍ତି, ଯଥା ଭଦ୍ରମୁଖୋ ଭଣତି ଅପ୍ସରଃ ସମ୍ବନ୍ଧେନ ଏତସ୍ୟ ଜନନୀ ଅତ୍ର ଦେବଗୁରୋସ୍ତପବନେ ପ୍ରସୂତା। ତାପସୀ କ'ଣ କହୁଛନ୍ତି? ଯଥା ଭଦ୍ରମୁଖ ଭଣତି, ଯଥା ଏ ମହାଶୟ ଯାହା କହୁଛି ତାହା ଠିକ୍। ଭଦ୍ରମୁଖ ଭଣେ, ଯାହା ମୁଁ ଭଣତା ଠିକ୍, ଯାହା ମୁଁ କହୁଛି ସେହା ଠିକ୍। ଅପ୍ସରଃ ସମ୍ବନ୍ଧେନ ଏତସ୍ୟ ଜନନୀ ଅତ୍ର ଦେବଗୁରୋସ୍ତପବନେନ ପ୍ରସୂତା। ଅପ୍ସରାଙ୍କର ସମ୍ପର୍କରେ ଆସିକି ଏହାର ମାତା ଏହି ଦେବଗୁରୁଙ୍କ ତପୋବନରେ ଏହାକୁ ଜନ୍ମ ଦେଇଛନ୍ତି। ଦେବଗୁରୁ ତପୋବନେ ପ୍ରସୂତା, ଦେବଗୁରୁଙ୍କ ତପୋବନରେ ଏହାକୁ ଜନ୍ମ ଦେଇଛନ୍ତି ପ୍ରସୂତା। ରାଜା କହୁଛନ୍ତି, ଅଥ ସା ତତ୍ରବତୀ କିମାକ୍ଷସ୍ୟ ରାଜର୍ଷେଃ ପତ୍ନୀ। ରାଜା କ'ଣ କହୁଛନ୍ତି? ଅଥ ସା ତତ୍ରବତୀ, ତାହେଲେ ତେବେ ସେ ମହାଶୟା କେଉଁ ରାଜର୍ଷିଙ୍କ ପତ୍ନୀ? କିମାକ୍ଷସ୍ୟ ରାଜର୍ଷେଃ ପତ୍ନୀ, କେଉଁ ରାଜର୍ଷିଙ୍କ ପତ୍ନୀ? ତାପରେ ତାପସୀ ଉତ୍ତର ଦେଉଛନ୍ତି, କସ୍ତସ୍ୟ ଧର୍ମଦାର ପରିତ୍ୟାଗିନୋ ନାମ ସଂକୀର୍ତ୍ତିତୟିତୁಂ ଚିନ୍ତୟିଷ୍ୟତି। ତପସ୍ୱୀ କ'ଣ ଉତ୍ତର ଦେଉଛନ୍ତି? କସ୍ତସ୍ୟ ଧର୍ମଦାର ପରିତ୍ୟାଗିନୋ, କିଏ, କହସ୍ତସ୍ୟ କିଏ ସେହି ଧର୍ମଦାର ପତ୍ନୀ ତ୍ୟାଗିନୋ, ଧର୍ମ ପତ୍ନୀକୁ ଛାଡ଼ିଥିବା ଲୋକର ନାମ ସଂକୀର୍ତ୍ତୟିତୁಂ ଚିନ୍ତୟିଷ୍ୟତି, ନାମକୁ ସଂକୀର୍ତ୍ତନ କରିବା ଅର୍ଥାତ୍ ନାମକୁ ତୁଣ୍ଡରେ ଧରିବା ପାଇଁ ଚିନ୍ତା କରିବ, ଧରିବାକୁ ଚାହିଁବ ବା ଚିନ୍ତା କରିବ। ତାପରେ ରାଜା କହୁଛନ୍ତି, ସ୍ୱଗତମ୍ ଇୟಂ କଥା ମାମେବ ଲକ୍ଷ୍ୟୀକରୋତି ୟଦି ତାବଦସ୍ୟ ଶିରୋର୍ମାତରಂ ମା ନାମତଃ ପୃଚ୍ଛେୟମ୍ ଅଥବା ଅନାର୍ୟଃ ପରଦାର ବ୍ୟବହାରଃ। ରାଜା କ'ଣ ମନେ ମନେ ଭାବୁଛନ୍ତି? ସ୍ୱାଗତମ ମନେ ମନେ ଭାବୁଛନ୍ତି, ଇୟಂ କଥା ମାମେବ ଲକ୍ଷ୍ୟୀକରୋତି, ଏହି କଥା ମୋତେ ହିଁ ଲକ୍ଷ୍ୟ କରୁଛି। ହେଲା, ଏହି କଥା ଗୋଟେ କ'ଣ ଅଛି, ମୋ ଠାରେ ହିଁ ଉପଯୁକ୍ତ ସାଧିତ ହେଉଛି। ଯଦି ତାବଦୟ ଶିରୋ ମାତରಂ ମା ନାମତଃ ପୃଚ୍ଛେୟମ୍, ଯଦି ଏହି ଶିଶୁଟିର ତାବଦେବ ତାବଦସ୍ୟ ଶିରୋର୍ମାତରମ୍, ଏହି ଶିଶୁଟିର ମାତାଙ୍କର ନାମ ଯଦି ପଚାରେ, ପୃଚ୍ଛେୟମ୍ ଯଦି ମୁଁ ପଚାରେ, ଅଥବା ଅନାର୍ଯ୍ୟ ପରଦାର ବ୍ୟବହାର ଯଦି ପଚାରେ, ମୁଁ ଏଠି କ'ଣ ହେଇଯିବ? ଅନ୍ୟ ସ୍ତ୍ରୀ ପ୍ରସଙ୍ଗ ଚିନ୍ତା କରିବା ଅଭଦ୍ରତା ହୋଇଯିବ। ପରଦାର ବ୍ୟବହାର, ଅନ୍ୟ ସ୍ତ୍ରୀ, ପରଦାର ଅର୍ଥାତ୍ ସ୍ତ୍ରୀ, ପରର ସ୍ତ୍ରୀ ବ୍ୟବହାରକୁ ଚିନ୍ତା କରିବା ପ୍ରସଙ୍ଗରେ ମୋତେ ଅଭଦ୍ରତା ହେଇଯିବ, ଅନାର୍ଯ୍ୟ। ତାପରେ ତାପସୀ ଉତ୍ତର ଦେଉଛନ୍ତି। ତାପସୀ କହୁଛନ୍ତି, ପ୍ରବିଶ୍ୟ ମୃନ୍ମୟୂରହସ୍ତା ସର୍ବଦମନ ଶକୁନ୍ତଳା ବର୍ଣ୍ୟಂ ପ୍ରେକ୍ଷ୍ୟସ୍ୱ। କ'ଣ କହୁଛନ୍ତି ତାପସ୍ୱୀ? ପ୍ରବିଶ୍ୟ ମୃନ୍ମୟୂର ହସ୍ତା, ତାପସ୍ୱୀ ପ୍ରବେଶ କରୁଛନ୍ତି। ପ୍ରବେଶ କରି କ'ଣ କରୁଛନ୍ତି? ମୃନ୍ମୟୂର ହସ୍ତା, ହାତରେ ମାଟିରେ, ହାତରେ କ'ଣ କରୁଛନ୍ତି? ମାଟି ମୟୂରଟିକୁ ଧରିଛନ୍ତି। ତାପରେ କ'ଣ କହୁଛି? ସର୍ବଦମନ। ସର୍ବଦମନ ହେଉଛି କିଏ? ସେ ବାଳକଟିର ନାଁ, ତାକୁ ସର୍ବଦମନ କୁହାଯାଉଥିଲା। ସର୍ବଦମନ ଶକୁନ୍ତଳା ବର୍ଣ୍ୟಂ ପ୍ରେକ୍ଷ୍ୟସ୍ୱ। ଶକୁନ୍ତଳା ବର୍ଣ୍ୟ ଅର୍ଥାତ୍ ପକ୍ଷୀର ସୌନ୍ଦର୍ଯ୍ୟ, କିନ୍ତୁ ସେଠି ଶକୁନ୍ତଳା ବର୍ଣ୍ୟ ବୋଲି କହିଛନ୍ତି। ଶକୁନ୍ତଳା ବର୍ଣ୍ୟ ଅର୍ଥାତ୍ ପକ୍ଷୀର ସୌନ୍ଦର୍ଯ୍ୟ। ପ୍ରେକ୍ଷ୍ୟସ୍ୱ, ଦେଖ। ତପସ୍ୱୀ କହୁଛନ୍ତି, ମାଟିରେ ଧରିଥିବା ନିର୍ମିତ ହୋଇଥିବା ମୟୂରଟିକୁ ହାତରେ ଧରି କହୁଛନ୍ତି, ସର୍ବଦମନ, ଏ ପକ୍ଷୀର ସୌନ୍ଦର୍ଯ୍ୟକୁ ଦେଖ। ତାପରେ ବାଳଃ, ବାଳକଟି କହୁଛି, ସଦୃଷ୍ଟିକ୍ଷେପಂ କୁତ୍ର ବା ମେ ଅମ୍ବା। ସଦୃଷ୍ଟି ଅର୍ଥାତ୍ ଦୃଷ୍ଟି ନିକ୍ଷେପ କରିକି, ସମଦୃଷ୍ଟି ନିକ୍ଷେପ କରିକି, କୁତ୍ର ବା ମେ ଅମ୍ବା, କେଉଁଠି ମୋର ମା? କାହିଁକିନା ତା ମା ନା ଶକୁନ୍ତଳା, ଇଆଡ଼େ ଶକୁନ୍ତଳା ବର୍ଣ୍ୟ କହିଲା, ସେ ସେଥିପାଇଁ ପଚାରୁଛି କେଉଁଠି ମୋର ମା। ତାପରେ ଉଭେ, ଉଭେ ଅର୍ଥାତ୍ ପ୍ରଥମା ତପସ୍ୱିନୀ ଆଉ ଦ୍ୱିତୀୟ ତପସ୍ୱିନୀ, ଦୁଇ ଜଣ ତପସ୍ୱିନୀ ଥିଲେ ସେମାନେ। ସେ କହୁଛନ୍ତି ଦୁଇ ଜଣ ଯାକ, ନାମ ସାଦୃଶ୍ୟେନ ବଞ୍ଚିତ ମାତୃବତ୍ସଳଃ। କ'ଣ କହୁଛନ୍ତି? ନାମ ସଦୃଶ୍ୟ, ନାମ ସାଦୃଶ୍ୟ ନଥା, ନାମ ସଦୃଶ୍ୟ ହୋଇଥିବା ହେତୁ ମାତୃବତ୍ସଳ ପିଲାଟି ବଞ୍ଚିତ ହୋଇଅଛି, ମାତୃବତ୍ସଳ ପିଲାଟି ବଞ୍ଚିତ ହୋଇଅଛି। ତାପରେ ଦ୍ୱିତୀୟ ତପସ୍ୱିନୀ କହୁଛନ୍ତି, ପଶ୍ଚ ଅସ୍ୟ ମୃତ୍ତିକା ମୟୂରସ୍ୟ ରମ୍ୟତಂ ପଶ୍ୟତେ ପଶ୍ୟେତି ଭଣିତୋସ୍ମି। ଦ୍ୱିତୀୟ ତପସ୍ୱିନୀ କ'ଣ କହୁଛନ୍ତି? ବତ୍ସ, ହେ ପୁତ୍ର, ଏହି ମାଟି ମୟୂର, ଅସ୍ୟ ମୃତ୍ତିକା ମୟୂର, ଏହି ମାଟିରେ ନିର୍ମିତ ହୋଇଥିବା ମୟୂରଟିର ରମ୍ୟତ୍ୱ ଅର୍ଥାତ୍ ସୌନ୍ଦର୍ଯ୍ୟକୁ ପଶ୍ୟତି ଭଣିତୋସ୍ମିନ୍, ଦେଖିବ ବୋଲି, ଦେଖ ବୋଲି କୁହାଯାଉଛି, ଭଣିତୋସ୍ମିନ୍ କୁହାଯାଉଅଛି। ରାଜା କହୁଛନ୍ତି, ଆତ୍ମଗତମ୍ କିମ୍ବା ଶକୁନ୍ତଳେତ୍ୟସ୍ୟ ମାତୁରାକ୍ଷ୍ୟା ଅଥବା ସନ୍ତି ପୁନର୍ନାମଧେୟ ସାଦୃଶ୍ୟାନି। ରାଜା କହୁଛନ୍ତି ଆତ୍ମକଥା, ନିଜ ଆତ୍ମାରେ କଥା ହେଉଛନ୍ତି, ନିଜ ମନରେ ବିଚାର କରୁଛନ୍ତି, କ'ଣ ଏହାର କିମ୍ବା କ'ଣ ଏହାର ମାଙ୍କ ଶକୁନ୍ତଳା ଇତି ଅସ୍ୟ ମାତୁଃ ଆଖ୍ୟା, ମାତୁରାକ୍ଷ୍ୟା, କ'ଣ ଏହାର ମାଙ୍କ ନାମ ଶକୁନ୍ତଳା? ଏହା ରାଜା ନିଜେ ନିଜେ ଭାବୁଛନ୍ତି। ଅଥବା ସନ୍ତି, ଅଥବା କିମ୍ବା ଅଛନ୍ତି, ସନ୍ତି ପୁନର୍ନାମଧେୟ ସାଦୃଶ୍ୟାନି, କିମ୍ବା ଅନେକ ଲୋକ ଥାଇପାରନ୍ତି, ଏହି ନାମରେ ଅନେକ ଲୋକ ବି ଥାଇପାରନ୍ତି। ତାପରେ ବାଳକଟି କହୁଛି, ଆର୍ଯ୍ୟକେ ରୋଚତେ ମହ୍ୟମେଷ ଭଦ୍ରମୟୂରଃ ଇତି କ୍ରୀଡ଼ନକମାଦତେ। ବାଳକଟି କ'ଣ କହୁଛି? ମହାଶୟ, ମହାଶୟା, ଆର୍ଯ୍ୟକେ ମହାଶୟା, କାହାକୁ କହୁଛି? ତାପସ୍ୱୀଙ୍କ ହାତରେ ଥିଲା ମୂର୍ତ୍ତିଟି, ତ ତାକୁ କହୁଛନ୍ତି, ଆର୍ଯ୍ୟକେ ରୋଚତେ ମହ୍ୟମେଷ ଭଦ୍ରମୟୂରଃ, ମୋତେ ଏହି ଭଦ୍ରମୟୂର ସୁନ୍ଦର ମୟୂରଟି ପସନ୍ଦ ଆସୁଅଛି। ରୋଚତେ ପସନ୍ଦ ଆସୁଅଛି, ଭଲ ଲାଗୁଅଛି, ରୋଚତେ ଭଲ ଲାଗିବା। ଇତି କ୍ରୀଡ଼ନକାମାଦତେ, ଏହା କହି କ'ଣ ହେଉଛି, ଖେଳଣାଟିକି ଧରିଲା। ପ୍ରଥମା ତପସ୍ୱିନୀ କହୁଛନ୍ତି, ବିଲୋକ୍ୟ ସଦ୍ବେଗମ୍ ଓହୋ ରକ୍ଷା କରଣ୍ଡକମସ୍ୟ ମଣିବନ୍ଧେ ନ ଦୃଶ୍ୟତେ। ବିଲୋକ୍ୟ ସଦ୍ବେଗନ ଅର୍ଥାତ୍ ଦେଖିକି ଉଦ୍ବେଗର ସହିତ କହୁଛନ୍ତି ହୋଇକି, ଓହୋ ରକ୍ଷା କରଣ୍ଡକମ୍ ଅସ୍ୟ, ଅସ୍ୟ ରକ୍ଷା କରଣ୍ଡକ କଥା ରକ୍ଷା କବଚଟି, ଏହି ଶିଶୁଟିର ରକ୍ଷା କବଚଟି ମଣିବନ୍ଧରେ ଦେଖାଯାଉ ନାହିଁ। ତାପରେ ରାଜା ଉତ୍ତର ଦେଉଛନ୍ତି, ଓମ୍ ଅଲମାବେଗେନ ନନୁ ଇଦମସ୍ୟ ସିଂହ ଶାବକ ବିମର୍ଦାତ୍ ପରିଭ୍ରଷ୍ଟମ୍। ରାଜା କ'ଣ କହୁଛନ୍ତି? ବ୍ୟସ୍ତ ହୁଅ ନାହିଁ। ନନୁ ଇଦମ୍ ଅସ୍ୟ ସିଂହ ଶାବକ ବିମର୍ଦାତ୍ ପରିଭ୍ରଷ୍ଟମ୍, ହୁଏତ ଏହା ସିଂହ ଶାବକ ବିମର୍ଦା, ସିଂହ ଛୁଆ ସହିତ ଖେଳିବା ସମୟରେ ପରିଭ୍ରଷ୍ଟମ୍ କୁଆଡ଼େ ପଡ଼ିଯାଇଥିବ, ସେଥିପାଇଁ ବ୍ୟସ୍ତ ହୁଅ ନାହିଁ। ଏହା କହିକି ରାଜା କ'ଣ ଇତି ରକ୍ଷା କରଣ୍ଡକମ୍ ଗ୍ରହୀତୁମ୍ ଇଚ୍ଛନ୍ତି। ଏହା କହିକି ରାଜା କ'ଣ କରୁଛନ୍ତି? ରକ୍ଷା କରଣ୍ଡଟିକୁ ଗ୍ରହଣ କରିବାକୁ ଇଚ୍ଛା କରୁଛନ୍ତି। ଉଭେ ମା ଖଲୁ ମା ଖଲୁ କଥମ ଗୃହୀତମ୍ ଅନେନ। ମା ଖଲୁ ମା ଖଲୁ, ନାହିଁ ନାହିଁ, ଏହାକୁ ତୁମେ ଗ୍ରହଣ କର ନାହିଁ। କଥମ ଗୃହୀତମ୍ ଅନେନ, ଏହାକୁ ତୁମେ କେମିତି ଗ୍ରହଣ କରିପାରିବ? ଇତି ବିସ୍ମୟାତ୍ ଉରୋନିହିତ ହସ୍ତେ ପରସ୍ପର ଅବଲୋକୟତଃ। ଏହା କହିକି ଏହିପରି ବିସ୍ମିତ ହୋଇ କହିକି ଉରୋ ନିହିତ ହସ୍ତେ ଅର୍ଥାତ୍ ଜଙ୍ଘରେ ହାତ ରଖି ଚାହୁଁଛନ୍ତି। ହେଲା, ତାପରେ ରାଜା କହୁଛନ୍ତି, କଥମ ପ୍ରତିଷିଦ୍ଧାଃ ସ୍ମଃ, କାହିଁକି ମୋତେ ବାରଣ କରୁଛ? ପ୍ରତିଷିଦ୍ଧାଃ ସ୍ମଃ, ମୋତେ କାହିଁକି ବାରଣ କରୁଛ? ପ୍ରଥମା ତପସ୍ୱିନୀ କହୁଛନ୍ତି, ଶୃଣୋତୁ ମହାରାଜ, ଏଷା ଅପରାଜିତା ନାମୌଷଧିଃ ଅସ୍ୟ ଜାତକ କର୍ମ ସମୟେ ଭଗବତା ମରୀଚିନା ଦତ୍ତା। ଏତାಂ କିଲ ମାତା ପିତରौ ଆତ୍ମନಂ ଚ ବର୍ଜୟିତ୍ୱା ଅପରୋ ଭୂମି ପତିତାಂ ନ ଗୃହ୍ଣାତି। ପ୍ରଥମା ତପସ୍ୱିନୀ କହୁଛନ୍ତି, ମହାରାଜ ମହାରାଜ ଶୁଣନ୍ତୁ ଶୁଣନ୍ତୁ ମହାରାଜ ଶୁଣନ୍ତୁ ମହାରାଜ, ଏଷା ଅପରାଜିତା ନାମଧେୟା, ଏହା ହେଉଛି ଅପରାଜିତା ନାମଧେୟା, ନାମ ଅପରାଜିତା ନାମକ ଏକ ଔଷଧି, ନାମ ଔଷଧି ନାମକ ଏକ ଔଷଧ। ଅସ୍ୟ ଜାତ, ଏହାର ଜାତକ କର୍ମ ସମୟରେ ଭଗବତା ମରୀଚି, ଭଗବତା ମରୀଚିଙ୍କ ଦ୍ୱାରା ଦିଆଯାଇଥିଲା। ଏତାಂ କିଲ ମାତା ପିତରौ ଆତ୍ମନಂ ଚ ବର୍ଜୟିତ୍ୱା, ଏତାಂ କିଲ ଏହାକୁ, ଏହାର ମା ବାପା ଏବଂ ନିଜକୁ ଛାଡ଼ି, ଆତ୍ମନಂ ଚ ବର୍ଜୟିତ୍ୱା, ଆତ୍ମା ଅର୍ଥାତ୍ ନିଜକୁ ଛାଡ଼ିକି, ବର୍ଜୟିତ୍ୱା ପରିତ୍ୟାଗ କରିକି ଛାଡ଼ିକି, ଅପର ଭୂମି ପତିତାନାಂ ନ ଗୃହ୍ଣାତି, ଅପର କେହି ଅନ୍ୟ ଆଉ କେହି ଭୂମିରେ ପଡ଼ିଥିବାର ଧରିପାରିବେ ନାହିଁ, ଧରେ ନାହିଁ। ରାଜା ପ୍ରଶ୍ନ ପଚାରନ୍ତି, ଅଥ ଗୃହ୍ଣାତି, ଯଦି ଧରେ? ରାଜା ପଚାରନ୍ତି ଯଦି ଧରେ? ପ୍ରଥମା କହୁଛନ୍ତି, ତତସ୍ତମ ସର୍ପୋ ଭୂତ୍ୱା ଦଦାତି ଦଶତି। କ'ଣ କହୁଛି? ତାପରେ ତାହାକୁ ସାପ ହୋଇ ଦଂଶନ କରେ। ରାଜା ଉତ୍ତର ଦେଉଛନ୍ତି, ଭବତୀଭ୍ୟାମ କଦାଚିଦସ୍ୟାଃ ପ୍ରତ୍ୟକ୍ଷୀକୃତା ବିକ୍ରିୟା। ରାଜା କହୁଛନ୍ତି, ଭବତୀଭ୍ୟାଃ କଦାଚିଦସ୍ୟାଃ ପ୍ରତ୍ୟକ୍ଷୀକୃତା ବିକ୍ରିୟାଃ। ରାଜା କହୁଛି, ଆପଣ ଦୁଇ ଜଣଙ୍କ ମଧ୍ୟରୁ କେବେ ଏହାର ପ୍ରତିକ୍ରିୟା ଦେଖିଛନ୍ତି କି? କିଏ ପ୍ରତ୍ୟକ୍ଷୀକୃତା ଦେଖିଛ? ପ୍ରତ୍ୟକ୍ଷରେ କେହି ଦେଖିଛ ଏହାର ପ୍ରତିକ୍ରିୟା କିଛି? ତାପରେ ଉଭୟ ଉତ୍ତର ଦେଉଛନ୍ତି, ଅନେକ ସହ ଅନେକ ଥର ଦେଖିଛୁ ଆମେ। ତାପରେ ରାଜା କହୁଛନ୍ତି, ସହର୍ଷମ୍ ଆତ୍ମଗତಂ କଥମେବ ସମ୍ପୂର୍ଣ୍ଣମପି ତେ ମନୋରଥಂ ନଭିନନ୍ଦାମି ଇତି ବାଲಂ ପରିତ୍ୟସ୍ୱଜତେ। ରାଜା କ'ଣ କହୁଛନ୍ତି? ହସି ହସି ଆତ୍ମଗତରେ ହୋଇକି, ସହର୍ଷମ ଆତ୍ମଗତ ହୋଇ କହୁଛନ୍ତି, କିପରି ସମ୍ପୂର୍ଣ୍ଣ ମୋର ଇଚ୍ଛାକୁ ଅଭିନନ୍ଦିତ ନ କରିବି? ମନୋରଥମ, ମନୋରଥ ଅର୍ଥାତ୍ ଇଚ୍ଛାକୁ ଅଭିନାଭିନନ୍ଦାମି ଅଭିନନ୍ଦିତ ନ କରିବି, ଇତି ବାଲମ ପରିସ୍ୱଜତେ। ଏହା କହିକି କ'ଣ କରୁଛି? ପିଲାଟିକୁ କୋଳାଗ୍ରତ କରୁଛନ୍ତି। ତାପରେ ଦ୍ୱିତୀୟ ତପସ୍ୱିନୀ କହୁଛି, ସୁବ୍ରତେ ଏହି ଇମಂ ବୃତ୍ତାନ୍ତಂ ନିୟମ ବ୍ୟାବୃତାୟୈ ଶକୁନ୍ତଳାୟୈ ନିବେଦୟାବହ ଇତି ନିଷ୍କ୍ରାନ୍ତଃ। ତାପରେ ତପସ୍ୱିନୀ ଦୁଇ ଜଣଙ୍କ କହୁଛନ୍ତି, ସୁବ୍ରତା ଆସ, ଏହି ଘଟଣାଟିକୁ, ଏହି ଯେଉଁ ଏଠି ହେଲା, ଯେଉଁ ଘଟଣାଟି ଏଠି ଘଟିଲା ଏବେ, ଏହି ବିଷୟରେ ଆମେ କ'ଣ କରିବା, ଶକୁନ୍ତଳାକୁ ଜଣେଇବା। ଏହା କହିକି ନିଷ୍କ୍ରାନ୍ତ ତଥା ପ୍ରସ୍ଥାନ କରୁଛନ୍ତି। ବାଳକ, ବାଳକଟି କହୁଛି, ମୁଞ୍ଚ ମାମ୍ ଅମ୍ବାୟାଃ ସକାଶಂ ଗମିଷ୍ୟାମି। ମୁଞ୍ଚ ମାମ୍ ଅର୍ଥାତ୍ ମୋତେ ଛାଡ଼ିଦିଅ, ଛାଡ଼ ମୋତେ। ଅମ୍ବାୟାଃ, ଅମ୍ବା ଅର୍ଥାତ୍ ମାଆଙ୍କ ପାଖକୁ, ସକାଶಂ ଗମିଷ୍ୟାମି, ମାଆଙ୍କ ପାଖକୁ ମୁଁ ଯିବି। ତାପରେ ରାଜା କହୁଛନ୍ତି, ପୁତ୍ରକ ମୟା ସହୈବ ମାତରମ୍ ଅଭିନନ୍ଦିଷ୍ୟସି। ରାଜା କ'ଣ କହୁଛନ୍ତି? ପୁଅ, ପୁତ୍ର କଥା ପୁଅ, ମୋ ସହିତ ହିଁ ମାଆଙ୍କୁ, ମାତରମ୍ ମାଆଙ୍କୁ ଅଭିନନ୍ଦିଷ୍ୟାମି ସ୍ୟସି, ଅଭିନନ୍ଦନ ଜଣାଇବ। ଅଭିଜ୍ଞାନ ଶାକୁନ୍ତଳମ, ଏହା ହିଁ ଅଭିଜ୍ଞାନ ଶାକୁନ୍ତଳ ସପ୍ତମ ଅଙ୍କର ଦୃଶ୍ୟଟି ଥିଲା। ଆମେ ୟାର ପ୍ରଶ୍ନ ଉତ୍ତର କଲାବେଳେ ସନ୍ଧି ସମାସ କାରକ ଯେଉଁଟା କରିନାହାନ୍ତି ତାକୁ ଆମେ କରିବା। ଆଜି ପାଇଁ ଏତିକି ଥାଉ, ବିଦାୟ ନେଉଛି। ଜୟ ଜଗନ୍ନାଥ।